ଗତ ଅଗଷ୍ଟ 15 ତାରିଖରେ ଦେଶ ପାଳନ କରିଥିଲା 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ସାରା ଦେଶରେ ଜାରି ରହିଥିଲା ହର ଘର ତିରଙ୍ଗା ଅଭିଯାନ। ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ଥିଲା ଉତ୍ସବର ମାହୋଲ। ସାରା ଭାରତର ଗାଁଠାରୁ ସହର ସବୁ ଗଳିକନ୍ଦିରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେଇ 77ତମ ସ୍ୱାଧୀନତା ଦିବସ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଆମ କ୍ୟାମେରାରେ କଏଦ ହୋଇଥିଲେ ଫୁଲବାଣୀ ସହର ଫରେଷ୍ଟ କଲୋନୀର ଜଣେ 85 ବର୍ଷୀୟା ବୃଦ୍ଧା, ଯାହାଙ୍କ ନାଁ ତିଳୋତ୍ତମା ପ୍ରଧାନ, ଯିଏ ଘର ସାମ୍ନାରେ ତ୍ରିରଙ୍ଗା ପତାକା ଲଗାଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ସହିତ ଜଣେ ବୃଦ୍ଧଙ୍କର ଫଟୋଚିତ୍ର ରଖି ପ୍ରଣାମ କରୁଥିଲେ। ଏହାକୁ ଦେଖି ପ୍ରଥମେ ଆମେ କିଛି ବୁଝିପାରିନଥିଲୁ। ତେଣୁ ବୃଦ୍ଧାଙ୍କ ନିକଟରେ ଯାଇ ପହଞ୍ଚି ଘଟଣା କ'ଣ ପଚାରି ବୁଝିଥିଲୁ। ତେବେ ଯାହା ଅନୁମାନ କରିଥିଲୁ କି ଠିକ୍ ଭାବରେ ବୃଦ୍ଧାଙ୍କ ଆଖିକୁ ଆଉ ଦେଖାଯାଉନାହିଁ କି ସେ ଠିକ୍ ଭାବରେ କଥା ମଧ୍ୟ କହିପାରୁନାହାନ୍ତି, ତଥାପି ଆଜି ଯାଏଁ ସେ ମନେ ପକାଇ ଝୁରୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ନିଜ ସ୍ୱାମୀ ସ୍ୱର୍ଗତ ଶତ୍ରୁଘ୍ନ ପ୍ରଧାନଙ୍କୁ ଏବଂ ମହାତ୍ମା ଗାନ୍ଧୀଙ୍କୁ। ଯେତେବେଳେ ଭାରତ ସ୍ୱାଧୀନ ହୋଇନଥିଲା, ସେହି ସମୟରେ ମହାତ୍ମା ଗାନ୍ଧୀଙ୍କ ସହିତ ନିଜ ସ୍ୱାମୀ ସ୍ୱାଧୀନତା ସଂଗ୍ରାମ ପାଇଁ ଆନ୍ଦୋଳନରେ ଭାଗ ନେଇଥିଲେ। ପ୍ରତିବର୍ଷ ଜାନୁଆରୀ 26 ତାରିଖ ଓ ଅଗଷ୍ଟ 15 ତାରିଖ ଆସିଲେ ନିଜ ଘର ଆଗରେ ଜାତୀୟ ପତାକା ଲଗାଇ ସେ ମହାତ୍ମା ଗାନ୍ଧୀଙ୍କ ଫଟୋ ଏବଂ ନିଜ ସ୍ୱାମୀଙ୍କ ଫଟୋଚିତ୍ର ରଖି ସେହି ଅଭୁଲା ସ୍ମୃତିକୁ ମନେ ପକାଇ ଝୁରନ୍ତି।
ସୌଭାଗ୍ୟବଶତଃ ମୁଁ ପ୍ରଥମ ଥର ପାଇଁ ଫୁଲବାଣୀରେ ପୋଷ୍ଟିଂ ହୋଇଛି ଏବଂ ପ୍ରଥମ ଥର ମୁଁ ଏହି ଫୁଲବାଣୀର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ ଯିଏ ଅଛନ୍ତି, ତାଙ୍କ ଧର୍ମପତ୍ନୀଙ୍କ ସହ ମୋତେ ପତାକା ଉତ୍ତୋଳନ କରିବାର ଗୋଟେ ସୁଯୋଗ ମିଳିଲା ଏବଂ ଏଥିପାଇଁ ମୁଁ ବହୁତ ଆନନ୍ଦିତ। ଏହା ସହିତ ଆମର ଟିମ୍ ହ୍ୟୁମାନିଟି, ହ୍ୟୁମାନିଟି ଗ୍ରୁପ୍ ଯେମିତି ନାଁ ଯେମିତି ଗ୍ରୁପ୍ ବି ସେମିତି, ଏବଂ ସେମାନଙ୍କ ସହିତ ଆମେ କିଛି ତାଙ୍କୁ ଆର୍ଥିକ ସହାୟତା ବି ଦିଆଗଲା। ତା ସହିତ ଆମେ ବହୁତ ଖୁସି ଏବଂ ବହୁତ ଗର୍ବିତ ବି ଅନୁଭବ କରୁଛୁ ଯେ କନ୍ଧମାଳ ଭଳି ଗୋଟେ ଜାଗା ଯାହା ଆମେ ଭାବିଥିଲୁ ତାଠୁ ବହୁତ ସେ ଅଧିକ, ଏବଂ ମୁଁ ସେ ସମସ୍ତଙ୍କୁ ଚାହିଁବି ଏହା ସହିତ ଆମେ ସବୁବେଳେ ଯୋଡ଼ି ହେଇ ରହିବା।
ତେବେ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ବୃଦ୍ଧାଙ୍କ ସହିତ ଯୋଗଦେଇ ଫୁଲବାଣୀ ରେଞ୍ଜ ଅଧିକାରୀ ଶିବାନନ୍ଦ ଲେଙ୍କା ଓ କନ୍ଧମାଳ ଟିମ୍ ହ୍ୟୁମାନିଟି ଦଳ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ବିପଦ ଆପଦରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସହଯୋଗର ହାତ ବଢ଼ାଉଥିବା ଟିମ୍ ହ୍ୟୁମାନିଟିର ଏହି ସମାଜସେବା କାମ ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀ ତିଳୋତ୍ତମା ସରକାରଙ୍କଠାରୁ ପାଉଥିବା ମାସିକ ଦରମାରୁ କିଛି ଆର୍ଥିକ ରାଶି ପ୍ରଦାନ କରିଥିଲେ। ପ୍ରଥମ ଥର ପାଇଁ ସ୍ୱାଧୀନତା ସଂଗ୍ରାମୀଙ୍କ ପତ୍ନୀଙ୍କ ସହିତ ଜାତୀୟ ପତାକା ଉତ୍ତୋଳନ କରିଥିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ମନେ କରିଥିଲେ ଫୁଲବାଣୀ ବନଖଣ୍ଡ ରେଞ୍ଜ ଅଧିକାରୀ।
ସ୍ୱାମୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ପ୍ରତିବର୍ଷ ଜାନୁଆରୀ 26, ଅଗଷ୍ଟ 15 ପତାକା ଉତ୍ତୋଳନ ମୁଁ କରୁଛି। ସବୁବେଳେ ମୁଁ ମନେ ପକାଉଛି, କାନ୍ଦୁଛି, ଦେଶ ପାଇଁ ଲଢ଼ୁଛି। ମହାତ୍ମା ଗାନ୍ଧୀ ମୋ ସ୍ୱାମୀକି ଏବେ ପର୍ଯ୍ୟନ୍ତ ମୁଁ ସବୁବେଳେ ଝୁରୁଛି।
କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ତିଳୋତ୍ତମାଙ୍କର ଘର ସମ୍ମୁଖରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥାଏ, ଯାହା ସମସ୍ତଙ୍କୁ କରିଥାଏ ଭାବବିହ୍ୱଳ। ଏହି ଅଭୁଲା ସ୍ମୃତିକୁ ସାଇତି ରଖି ସୁରୁଖୁରୁରେ ନିଜ ଜୀବନ ଅତିବାହିତ କରୁଛନ୍ତି ତିଳୋତ୍ତମା। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।